ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଲେମନ୍ ରାଇସ୍ ରେସିପି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଲେମନ୍ ରାଇସ୍ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଥିଲି, ସେ ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ଘିଅ ପକାଇ ନେଉଛି। ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ତ ଏଇଠି 2ଟା ତେଜପତ୍ର, 2ଟା ବଡ଼ ଗୁଜୁରାତି, ଏଇଠି 3ରୁ 4ଟା ଲବଙ୍ଗ, 3ରୁ 4ଟା ଗୋଲମରିଚ ପକାଇ ନେଲି ଆଉ ଏଠି ହାଫ୍ ଚାମଚ ଜିରା ପକାଇ ନେଲି। ଗୋଟା ମସଲାର ଫ୍ଲେଭର୍ ମିଶିବା ପାଇଁ ଆଉ ଜିରା ଫୁଟିବା ପାଇଁ ଏଇଠି ମୁଁ କିଛି ସମୟ ଛାଡ଼ି ଦେଉଛି। ତାପରେ ସେଥିରେ ବାଦାମକୁ ପକାଇକି ବାଦାମକୁ 1 ମିନିଟ୍ ଫ୍ରାଏ କରିନେବା ତେଲ ସାଙ୍ଗରେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ମିଡ଼ିୟମ୍ ରଖିଛି। 1 ମିନିଟ୍ ପରେ ଏଠି ମୁଁ କାଜୁକୁ ପକାଇ ନେଲି। କାଜୁକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ତାପରେ ସେଥିରେ ମୁଁ କିଛି ପକାଇ ନେଲି ଭୃସୁଙ୍ଗ ପତ୍ରକୁ। ଆପଣ ଚାହିଁଲେ ଭୃସୁଙ୍ଗ ପତ୍ର ସ୍କିପ୍ କରିପାରିବେ, ଭୃସୁଙ୍ଗ ପତ୍ର ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 3ଟା କାଟିକି ରଖିଥିଲି, ତାକୁ ପକାଇଲି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି, ହାଫ୍ ଚାମଚ କରି ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ଯେଉଁ ଭାତ କରିଥିଲି ସେ ଭାତକୁ ପକାଇ ନେଲି। ମୁଁ ଭାତରେ ମଟର ବତୁରେଇ ରଖିଥିଲି, ତାକୁ ଭାତ ସାଙ୍ଗରେ ବି ସିଝେଇ ନେଇଥିଲି। ମଟର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏବେ ସବୁ ମିଶାଇ ନେଉଛି ଭଲ ଭାବରେ। ଆପଣ ଚାହିଁଲେ ନର୍ମାଲ୍ ମଟର ବି ପକାଇ ପାରିବେ। ତ ଏବେ ଭାତକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଏଇଭଳି ଭାବେ ଭଲ ଭାବରେ ଟିକେ ମିକ୍ସ କରିନେବେ। ଏଇଠି ମୁଁ ବହୁତ ଭଲ ଭାବରେ ମିକ୍ସ କରିନେଲିଣି। ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ବିରିୟାନୀ ମସଲା। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବିରିୟାନୀ ମସଲା ପକାଇଲେ ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ ଏବେ ଲେମ୍ବୁକୁ ଚିପୁଡ଼ି ନେଉଛି। ମୁଁ ଲେମ୍ବୁରୁ ମଞ୍ଜି ବାହାର କରି ରଖିଥିଲି। ଯଦି ଗୋଟେ ଗୋଟେ ମଞ୍ଜି ବାହାର ପଡ଼ିଯିବ ତ ଏଟାକୁ ସାଇଡ଼୍ କରିନେବେ। ଲେମ୍ବୁ ଚିପୁଡ଼ିକି ଭଲ ଭାବରେ ମିକ୍ସ କରିନେବେ। ଆପଣ ଲେମ୍ବୁ ଆପଣଙ୍କ ହିସାବରେ ଚିପୁଡ଼ିବେ, ଲେମ୍ବୁ କେତିକି ଖଟା ଅଛି। ମୁଁ ଦେଶୀ ଲେମ୍ବୁ ଚିପୁଡ଼ିଛି, ସେଥିପାଇଁ ଫାଳ ଲେମ୍ବୁରେ ଠିକ୍ ହେଇଗଲା। ତ ମୁଁ ଏଇଠି ଗୋଟେ ଫାଳ ଲେମ୍ବୁ ଚିପୁଡ଼ିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ଦେବେ। ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଆମର ଗରମା ଗରମ ଲେମନ୍ ରାଇସ୍ ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ଗରମା ଗରମ ଲେମନ୍ ରାଇସ୍ ବହୁତ ହିଁ ବଢ଼ିଆ ବାସ୍ନା ହେଉଛି ଆଉ ଖାଇବା ପାଇଁ ବହୁତ taste. Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।